ନମସ୍କାର, ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଢେଙ୍କାନାଳ ପ୍ରସିଦ୍ଧ ବିରି ବରା। ସେଥିପାଇଁ ମୁଁ ନେଇଛି 2 କପ୍ ଚୋପା ଲଗା ବିରି। ଆପଣ ଚାହିଁଲେ ମଧ୍ୟ ଚୋପା ଛଡ଼ା ବିରି ନେଇପାରିବେ। ଚୋପା ଲଗା ବିରି ନେଲେ ଟେଷ୍ଟ ଅଧିକ ବଢ଼ିଯିବ। ବିରିକୁ ଆମେ ପାଣିରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିବା। ତାପରେ ତାକୁ ଭଲସେ ଧୋଇ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମନେ ରଖିବେ, ବିରିଟାକୁ ପୁରା ପ୍ଲେନ୍ କରିବେନି, ଟିକେ ଖଦଖଦଡ଼ିଆ ରଖିବେ। ବିରିକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ଅଧିକ ପାଣି ଦେବେନି, ଯେମିତି ଶୁଖିଲା ଶୁଖିଲା ରହିବ। ବିରି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ 5ରୁ 6 ଘଣ୍ଟା ରେଷ୍ଟରେ ରଖିଦେବେ ବିରି ଫୁଲିବା ପାଇଁ। ଏଠି ଦେଖନ୍ତୁ, ମୋର ବିରି ଭଲସେ ଫୁଲି ଯାଇଛି। ସେଥିରେ ଆମେ ଆଡ଼୍ କରିବା ଅଧା କପ୍ ସୁଜି, ଗୋଟେ ବଡ଼ ପିଆଜ, 2ଟା କଞ୍ଚା ଲଙ୍କା, କିଛି ଅଦା ଛେଚା ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ଏଇସବୁକୁ ଆମେ ଭଲସେ ମିକ୍ସ କରିଦେବା। ଏବେ ଆମେ ଗୋଟେ କଡ଼େଇ ନେଇ ସେଥିରେ ଛାଣିବା ପାଇଁ କିଛି ତେଲ ନେବା ଏବଂ ହାତରେ ବରାର ଗୋଲ ଗୋଲ ସେପ୍ କରି ତାକୁ ଧୀରେ ଧୀରେ କଡ଼େଇରେ ପକାଇବା। ଗ୍ୟାସ୍କୁ ଆମେ ପ୍ରଥମରୁ ଶେଷ ଯାଏଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ବରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଛାଣିବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଢେଙ୍କାନାଳ ପ୍ରସିଦ୍ଧ ବିରି ବରା। Thank you.